ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏମିତି ଏକ ଭିଡ଼ିଓ ଆଣିଅଛି ଯାହାକି ଆମେ ସମସ୍ତେ ଜାଣିବା ଦରକାର ଜଣେ ବିଶ୍ୱାସୀ। ପ୍ରିୟ ଭାଇ ଓ ଭଉଣୀମାନେ, ବାଇବେଲରେ ଲେଖାଯାଉଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, କ୍ଷମା କର। ଯଦି ଜଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖେଇ ଦିଅ। ଏମିତି ପ୍ରକାରେ ବାଇବେଲରେ ଲେଖାଯାଇଅଛି, ତାହା ଆମେ ଜାଣିଅଛୁ। ଆଉ ଭାଇ, କ'ଣ ପାଇଁ ଏମିତି କଥା ହେଉଛ, କ'ଣ ହେଲା ଯେ ଏମିତି କହିପାରିବେ? ଦେଖନ୍ତୁ ସର୍ବପ୍ରଥମେ ଏହି ଭିଡ଼ିଓ।
ਸਾਰੇ ਮਸੀਹ ਭਾਈਚਾਰੇ ਨੂੰ ਜੈ ਮਸੀਹ ਦੀ। ਪਿਛਲੇ ਕਈ ਦਿਨਾਂ ਤੋਂ ਵੀਡੀਓ ਵਾਇਰਲ ਹੋ ਰਹੀ ਹੈ। ਇਹ ਬੰਦਾ ਇਕਬਾਲ ਮਸੀਹ, ਜੋ ਮਸੀਹ ਕਹਿਲਾਣੇ ਦੇ ਕਾਬਿਲ ਨਹੀਂ ਹੈ ਬਿਲਕੁਲ ਵੀ, ਇਹ ਸਾਡੇ ਪ੍ਰੋਫੇਟ ਜੀ ਬਾਰੇ ਬਹੁਤ ਅੰਟ ਸ਼ੰਟ ਗਲਤ ਬੋਲ ਰਿਹਾ, ਜੋ ਨਹੀਂ ਬਰਦਾਸ਼ਤ ਕੀਤਾ ਜਾਏਗਾ। ਸਾਡਾ ਮਸੀਹ ਭਾਈਚਾਰਾ ਸਾਡਾ ਮਸੀਹ ਭਾਈਚਾਰਾ ਇਸ ਨੂੰ ਬਿਲਕੁਲ ਬਰਦਾਸ਼ਤ ਨਹੀਂ ਕਰੇਗਾ। ਸਾਡਾ ਮਸੀਹ ਭਾਈਚਾਰਾ ਪ੍ਰੇਮ ਦਾ ਸਬਕ ਸਿਖਾਉਂਦਾ ਸਭ ਨੂੰ, ਪਰ ਇਹ ਬੰਦਾ ਸਭ ਵਿੱਚ ਪਾੜ ਪਵਾਉਣਾ ਚਾਹੁੰਦਾ ਔਰ ਲੜਾਈਆਂ ਝਗੜੇ ਕਰਵਾਉਣਾ ਚਾਹੁੰਦਾ।
ଭିଡ଼ିଓ ଦେଖିଲେ, ଏଇ ଭିଡ଼ିଓ ହେଉଛି ଖ୍ରୀଷ୍ଟିଆନ ମାନଙ୍କର, ଖ୍ରୀଷ୍ଟିଆନ ଭାଇ ଭଉଣୀ ମା ମାନଙ୍କର ଏହି ଭିଡ଼ିଓ। ଆଉ ଏହି ଲୋକମାନେ ଧରିଛନ୍ତି ଗୋଟିଏ ଫଟୋ, ଯେଉଁ ଫଟୋ କି ଜଣେ ଅବିଶ୍ୱାସୀର ଫଟୋ। ସେଇ ଲୋକ ବିଶ୍ୱାସୀ ନୁହଁ, ଅବିଶ୍ୱାସୀ। ଆଉ ଖ୍ରୀଷ୍ଟିଆନ ମାନଙ୍କ ଆଉ ବିରୁଦ୍ଧରେ କଥା କହିବା ଲୋକର ଫଟୋ ସେଇଟା। ସେହି ଫଟୋକୁ ଧରିକି ଆହାର ମୁହଁ ବନ୍ଦ କରିବା ଆଉ ଏ ଆମମାନଙ୍କ ପ୍ରଫେଟ୍ ବଜେନ୍ଦର ସିଂଙ୍କୁ ଆଉ ତାଙ୍କ ଖିଲାପରେ କହିଲେ ବୋଲି ଆଉ ଏହି ଲୋକମାନେ ଏହି ଲୋକକୁ କ'ଣ କହୁଅଛନ୍ତି, ମୁହଁ ବନ୍ଦ କରିଦେବା ଏହି ଲୋକକୁ। ଆଉ ସେ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆଉ ଏମିତି କହିଅଛନ୍ତି, ଆଉ ଏଇଟା କିଏ ମଧ୍ୟ ବରଦାସ୍ତ କରିପାରିବେ ନାହିଁ, ଏପରି ଭାବରେ ସେମାନେ କହୁଅଛନ୍ତି। ସେମିତି କହିଲେ ଚଳେ, ତାଙ୍କ ମୁହଁ ବନ୍ଦ କଲେ ଚଳେ, କିନ୍ତୁ ଏହିଟାରେ ଆଉ ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ଏଇଠି ଖରାପ, ଯେଉଁଟାକି ମାନେ ଗୋଟେ ବାଇବେଲର ବାକ୍ୟ ଅନୁସାରେ ଠିକ୍ କରିନାହାନ୍ତି। କିନ୍ତୁ ସେହି ଖ୍ରୀଷ୍ଟ ବିରୋଧୀ ମଧ୍ୟ ସେ ଠିକ୍ କରିନାହିଁ, ସେ ଭୁଲ କହିଅଛନ୍ତି। ଆଉ ଏଥିପାଇଁ ଏହି ଖ୍ରୀଷ୍ଟିଆନ ବିଶ୍ୱାସୀ ମା ମାନେ ଆଉ ଏମିତି ଏହି ପ୍ରକାର କହୁଅଛନ୍ତି ଏହି ଲୋକକୁ। ଆଉ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଭୁଲ କ'ଣ? ମାନେ ଏଇଠି ବାଇବେଲରେ ତ କୁହାଯାଇଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ସେମାନଙ୍କୁ ତାଡ଼ନା କଲେ ମଧ୍ୟ ସେମାନଙ୍କୁ ପ୍ରେମ କର, କ୍ଷମା କର, ଏପରି ଲେଖାଯାଉଅଛି। ତାହାକୁ ଏମାନେ ପାଶୋରି ଗଲେ କି ପାଶୋରି ଯାଉଛନ୍ତି କି? ବାଇବେଲ ହାତରେ ଧରିଛନ୍ତି, ବାଇବେଲ ପଢ଼ୁଛନ୍ତି କି ନାହିଁ ତାହା ତ ପରମେଶ୍ୱର ଜାଣନ୍ତି। କିନ୍ତୁ ଜଣେ ବିଶ୍ୱାସୀ ଅନ୍ୟକୁ ଭଲ ବି ଶିକ୍ଷା ଦେଇପାରିବ, ଅନ୍ୟକୁ ସେ ପ୍ରେମର ଶିକ୍ଷା ଦେଇପାରିବ, କିନ୍ତୁ ଆଉ ସେ କେବେ ମଧ୍ୟ ବାଡ଼େଇ ପାରିବ ନାହିଁ, କାହାକୁ ମାରି ପାରିବ ନାହିଁ। କିନ୍ତୁ ଏହି ଲୋକମାନେ କ'ଣ କରୁଛନ୍ତି? ଏହି ଲୋକକୁ ଆଉ ତାଙ୍କ ଫଟୋକୁ ତାଙ୍କର ଗୋଟେ କ'ଣ ଗୋଟେ ମଣିଷ ପରି ଗୋଟେ ମାନେ ଗୋଟେ କଣ୍ଢେଇ ସିଷ୍ଟମର ଗୋଟେ ବନେଇକି ତାଙ୍କୁ ଆଉ ଚପଲର ସହିତ ପିଟିବା, ଏଇଟା ଆଉ କରିବା କଥା ନଥିଲା, କିନ୍ତୁ ଏମାନେ ଏମିତି କରୁଅଛନ୍ତି। ଆଉ ଏମିତି କରିବା ଉଚିତ ନୁହଁ ଜଣେ ବିଶ୍ୱାସୀ। ଆଉ ସେମାନେ ଅପମାନ କି ସେମାନେ ଆମମାନଙ୍କୁ ଯାହା ମଧ୍ୟ କରନ୍ତୁ, କିନ୍ତୁ ଆମେମାନେ ପ୍ରାର୍ଥନାର ସହିତ ଆମେ ଜୀବନ କାଟିବା ଉଚିତ। ଆଉ ଆମ୍ଭେମାନେ ଆଉ ପ୍ରାର୍ଥନାର ସହିତ ସେମାନଙ୍କୁ ଆମେ ସୁଧରେଇବା ଉଚିତ। ଏହା ଆମ୍ଭେମାନେ ନିଜ ହୃଦୟ ରଖିବା ଉଚିତ। କିନ୍ତୁ ଆମେ ଏମିତି ବହୁତ ଲୋକ ହେଇକି ତାଙ୍କୁ ଏମିତି କରିବା ଏବେ ମଧ୍ୟ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଇନାହାନ୍ତି। କିନ୍ତୁ ଲୋକମାନେ କେଉଁ ବାକ୍ୟ ଅନୁସାରେ ଏମିତି କରୁଅଛନ୍ତି, ମୁଁ କିଛି ବୁଝିପାରୁନି। ଆମ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବହୁତ ମୁଁ ରେସପେକ୍ଟ ଦିଏ, କିନ୍ତୁ ସେମାନଙ୍କୁ ଆଉ ଆଘାତ, ସେମାନଙ୍କୁ ମୁଁ କିଛି ଦୁର୍ବଳ କରିବା କହୁନି, କିନ୍ତୁ ଯାହା ସତ୍ୟ ତାହା କହୁଅଛି। ଆଉ ସତ୍ୟକୁ ଜାଣିଲେ ହିଁ ଆମେମାନେ ମୁକ୍ତ ହେବା ବା ମୁକ୍ତି ପାଇବା। ଆଉ ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ସେଇ ବ୍ୟକ୍ତିର ଭୁଲ ହେଉଛି ଯାହାକି ସେ ପ୍ରଫେଟ୍ ବଜେନ୍ଦରକୁ ନେଇକି ସେ ଆଉ କଥା କହିଲା, ସେଥିପାଇଁ ଆଉ ବାର ବାର ଖ୍ରୀଷ୍ଟିଆନମାନଙ୍କ ଆଉ ଉପରେ କଥା କହିଲା, ଏଥିପାଇଁ ତାଙ୍କୁ ଏମିତି କରାଯାଉଅଛି। କିନ୍ତୁ ଜଣେ ବିଶ୍ୱାସୀ ଏମିତି ତାଙ୍କୁ ଚପଲରେ ସେ ଫଟୋକୁ ଏମିତି କରିକି କରିବା କଥା ନଥିଲା, କିନ୍ତୁ ଲୋକମାନେ କରୁଅଛନ୍ତି। ଦୁଃଖ ଲାଗେ ବିଶ୍ୱାସୀମାନଙ୍କ ଠାରେ ଏମିତି କାହିଁକି ହେଉଅଛି। ଆଉ ଅନେକ ଲୋକ କହିବେ ମୋତେ, ଭାଇ, ତୁମେ ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଭିଡ଼ିଓ ଆଉ ତାଙ୍କ ବିରୁଦ୍ଧରେ ଏମିତି ଭିଡ଼ିଓ ବନାଉଛନ୍ତି, ଏମିତି କହିବେ। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭିଡ଼ିଓ କିଛି ମୁଁ ବନାଉନି, କିନ୍ତୁ ଖ୍ରୀଷ୍ଟିଆନ ମାନେ ଏମିତି ହେବା ଉଚିତ ନୁହଁ। ଏମିତି ଚପଲରେ ଚପଲ କାଢ଼ିକି ମାରିବା, ତାଙ୍କ ପଟକୁ ଅପମାନ ଏମିତି କରିବା ଉଚିତ ନୁହଁ। ସେମିତି ଅପମାନ କରିବାକୁ କହିନାହାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏହା ଲେଖାଯାଇ ନାହିଁ। କିନ୍ତୁ ସେମାନେ ଆମମାନଙ୍କୁ ଉଲ୍ଟା ଅପମାନ ଦେବେ, ଆମମାନଙ୍କୁ ଗାଳି କରିବେ, ଆମମାନଙ୍କୁ ଅନେକ ପ୍ରକାର ନିନ୍ଦା ତାଡ଼ନା ଆସିବ। ଆମେ ସେମାନଙ୍କୁ କ୍ଷମା କରିବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କୁ ପ୍ରେମରେ ଆଉ ମିଶିବା, ଏହା ଲେଖାଯାଇଛି। କିନ୍ତୁ ଲୋକମାନେ କ'ଣ କରୁଛନ୍ତି ନିଜେ ଜାଣୁନାହାନ୍ତି। ବାଇବଲ କ'ଣ କହୁଛି ତାହା ସର୍ବପ୍ରଥମେ ଜାଣନ୍ତୁ ସମସ୍ତେ। ଲୋକମାନେ ନିଜଠାରୁ ମଧ୍ୟ କହିପାରନ୍ତି, କିନ୍ତୁ ବାଇବେଲ କେବେ ମଧ୍ୟ ଖରାପ ଶିକ୍ଷା ଦେବ ନାହିଁ। ବାଇବେଲ ପଢ଼ନ୍ତୁ ଆଉ ଜାଣନ୍ତୁ ସତ୍ୟତା। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଯଦି ମୁଁ ଭୁଲ କହିଛି ତାହେଲେ କ୍ଷମା କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ଗଡ୍ ବ୍ଲେସ୍।